ବକୁଲ, ଅଞ୍ଜ, ଯୋଉ କମଳା। ଲିପି, ସ୍ନେହା। ୟେଶର, ବବିତା। ସମସ୍ତେ ପତ୍ର ଆଣି ରଖିଦେଲ? ଆଚ୍ଛା, ଏବେ ଦେଖିବା ଆମେ ଯୋଉ ଦୁଇ ଦୁଇଟା ଘର ଅଛି ନା ନାଇଁ? ଦୁଇ ଦୁଇଟା ଘର ଦେଖିବା କୋଉ ଘରେ ବେଶୀ ପତ୍ର ଅଛି ଆଉ କୋଉ ଘରେ କମ ପତ୍ର ଅଛି। ହେଲା, ଏବେ କୁହ ନରେନ୍ଦ୍ର, ତମ ଘରେ ବେଶୀ ପତ୍ର ଅଛି ନା ଚନ୍ଦନଙ୍କ ଘରେ ବେଶୀ ପତ୍ର ଅଛି? କୋଉଠି ତମ ଘରେ କେତେଟା ପତ୍ର ଅଛି କୁହ ଗଣିକି। ଛଅଟା ପତ୍ର ଅଛି। ତମ ଘରେ ଦୁଇଟା ପତ୍ର ଅଛି ନାଇଁ? ଆରେ କୋଉଟା ବେଶୀ? ବେଶୀ କାହାର ଅଛି? ବେଶୀ କାହାର ଅଛି? ତମର ବେଶୀ ଅଛି ନାଇଁ? ନରେନ୍ଦ୍ରଙ୍କର ବେଶୀ ଅଛି। ଏବେ ପରଶୁ, ରାଜେଶ, ରାଜେଶ ତମର ପତ୍ର କେତେଟା ଅଛି? ପରଶୁ, ତମର ପତ୍ର କେଇଟା ଅଛି? ଗଣ, କେଇଟା ପତ୍ର ରଖିଛ ଗଣ, ଗଣ। ଯୋଗେଶ୍ୱରୀ, ଏବେ ଗଣି ଦିଅ ସେଠି କେତେ ପତ୍ର ଅଛି। ଏପଟ ଏପଟ ପରଶୁର ଗଣ। ପାଞ୍ଚଟା ଅଛି। ରାଜେଶଙ୍କର 10ଟା ଅଛି, ପରଶୁଙ୍କର ପାଞ୍ଚଟା ଅଛି। ରାଜେଶ, କୋଉ ଘରେ ଅଧିକା ଅଛି? କାହାର ଅଧିକ ପତ୍ର ଅଛି? ତମର ଅଛି ନାଇଁ? ଆଚ୍ଛା, ରାଜେଶଙ୍କର ବେଶୀ ପତ୍ର ଅଛି, ହଁ ନା ନାଇଁ? ଏବେ ଯୋଗେଶ୍ୱରୀ, ସୀମାଞ୍ଚଳ, ତମେ କେତେଟା ପତ୍ର ଆଣିଛ? ଯୋଗେଶ୍ୱରୀ, କେତେଟା ପତ୍ର ଆଣିଛ? ସୀମାଞ୍ଚଳ କେତେଟା? ସାତଟା। କାହାର ବେଶୀ? କମ କାହାର? ତମର କମ, ସୀମାଞ୍ଚଳଙ୍କର କମ ନାଇଁ? ଆଚ୍ଛା, ଯୋଗେଶ୍ୱରୀଙ୍କର ବେଶୀ ଅଛି। ଏବେ କମଳା, ବକୁଲ, ବକୁଲ ତମର କେତେଟା ପତ୍ର ଆଣିଛ? ଆଠଟା ପତ୍ର ଆଣିଛ। କମଳା, ତମର କେତେଟା ପତ୍ର? ଚାରିଟା। କମ କାହାର? କମଳାଟା କମ ନାଇଁ କି? ଆରେ ବା। ଲିପି, ସ୍ନେହା, ଲିପି କେତେଟା ପତ୍ର ଆଣିଛ? କେତେଟା ପତ୍ର ଆଣିଛ? ସ୍ନେହା? ପାଞ୍ଚଟା। ବେଶୀ କାହାର? ସ୍ନେହାଙ୍କର ବେଶୀ। ଲିପି, ତମର କମ। ହଁ। ଏଷ୍ଟର ରାଣୀ, ବବିତା, ବବିତା କେତେଟା ଆଣିଛ? ଏଷ୍ଟର କମ କାହାର? ବବିତାଙ୍କର କମ। ତାହେଲେ ବେଶୀ କାହାର? ହଁ, ଯୋଗେଶ୍ୱରୀଙ୍କର ବେଶୀ ନାଇଁ? ଏବେ ଜାଣିଲ ବେଶୀ କମ ନାଇଁ, କାହାର ବେଶୀ କାହାର କମ ନା? ହଉ, ଠିକ ଅଛି।